ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓ ଡିସ୍କସନ୍ କରିବା କି ଆବାସ ଯୋଜନା 2024 କ'ଣ, ଠିକ୍ ଅଛି, ଆଉ କେଉଁମାନେ ଏ ଯୋଜନା ପାଇବା ପାଇଁ ଯୋଗ୍ୟ, ଆଉ କ'ଣ ଥିଲେ ଏ ଯୋଜନା ମିଳିବ ନାହିଁ, ଠିକ୍ ଅଛି। ଆଉ କ'ଣ ଯେଉଁ କେତେକ ଆବାସ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଉତ୍ତର ନା, ସେ ବି ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିବା କେମିତି ଅନଲାଇନ୍ ମୋବାଇଲରେ ଯେଉଁ ଆପ୍ଲାଏ କରିପାରିବା, ଯେଉଁ ସର୍ଭେ କଥା କହୁଛେ, ଏବେ ଯେଉଁ ନୂଆ ସର୍ଭେ ଆସିଛି, ତ କେମିତି କରିପାରିବା, ଠିକ୍ ଅଛି। ତ ଭିଡ଼ିଓରେ ଦେଖିବା ପୂର୍ବରୁ ନା ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ପାଇବା ପାଇଁ ଯୋଗ୍ୟ ମାନେ କି ଫାଷ୍ଟରେ ରଖାଯାଇଥିଲା କି 10,000 ଟଙ୍କାର, ଯେଉଁମାନଙ୍କର ଯେଉଁ ମାସିକ 10,000 କିମ୍ବା ତାର ଯଦି ତଳକୁ ଥିବ ନା, ତ ସେମାନେ ପାଉଥିଲେ, ଠିକ୍ ଅଛି। ଏବେ କ'ଣ କରାହେଇଛି? ତାକୁ 15,000 ଟଙ୍କାକୁ ବୃଦ୍ଧି କରାହେଇଛି। ତାପରେ କ'ଣ କି ପ୍ରାୟ ଫାଷ୍ଟ ପ୍ରାୟୋରିଟି କାହାକୁ ଦେବେ କି ଯେଉଁମାନଙ୍କର କ'ଣ ଘରର ମେମ୍ବର ଯଦି କ'ଣ ଥିବ, ଭିନ୍ନକ୍ଷମ ଥିବ, ଠିକ୍ ଅଛି, କିମ୍ବା ତୃତୀୟ ଲିଙ୍ଗୀ ଥିବ, ମତଲବ ଯେଉଁ ଟ୍ରାନ୍ସଜେଣ୍ଡର କହୁଛ ନା, ଟ୍ରାନ୍ସଜେଣ୍ଡର ଥିବ, ନହେଲେ ଯଦି ବିଧବା କିଏ ଅଛନ୍ତି, ନହେଲେ ଯଦି କିଏ ତାଙ୍କର କିଏ ନାହାନ୍ତି, ନିରାଶ୍ରୟ ଟାଇପ୍ର, ତ ସେମିତି ଥିଲେ ତ କ'ଣ କରିବେ କି ବିଡ଼ିଓ ଆମର କ'ଣ କରିବେ କି ତାକୁ ପ୍ରାଥମିକତା ଦେବେ, ଠିକ୍ ଅଛି। ନେକ୍ସଟ ହେଉଛି ଦେଖ କି ଯେଉଁ ଆବାସ ଯୋଜନା ଗ୍ରାମୀଣ ଅଛି ନା, ତାହିଁରେ କ'ଣ ପରିବାରର ମହିଳା ହିଁ, ମତଲବ ଯେଉଁ ୱିମେନ୍ସ ହିଁ ମୁଖ୍ୟ ମତଲବ ରହିପାରିବେ, ଠିକ୍ ଅଛି। ଦେଖ, ଏଥର କ'ଣ କି ସରକାର ଯେଉଁମାନଙ୍କର ଭୂମିହୀନ ଅଛନ୍ତି ନା, ତ ସେମାନଙ୍କୁ ଏଡ୍ କରିବାର ବି ଲକ୍ଷ୍ୟ ରଖିଛନ୍ତି। ତ ଏ ପର୍ଯ୍ୟନ୍ତ ପୁରା ଅପଡେଟ୍ ଆସିଲା ପରେ ନା ମୁଁ ଜଣେଇଦେବି ଆଗକୁ, ଠିକ୍ ଅଛି। ନା କିଛି ପ୍ରଶ୍ନ ଉତ୍ତର ଯେଉଁ ଦେଇଛି ନା, ତ ତା ଉପରେ ଡିସ୍କସନ୍ କରିବା। ଦେଖ, ଏ ସର୍ଭେ କାହା ଦ୍ୱାରା ମତଲବ କରାଯାଇପାରିବ? ମତଲବ ନିଜେ ବି ସର୍ଭେ କରିପାରିବ, ତା ଦ୍ୱାରା ସର୍ଭେ କରିପାରିବ, ତା ସହିତ କ'ଣ ବ୍ଲକ ଅଧିକାରୀ ବି ଏ ୟାକୁ ଯେଉଁ ସର୍ଭେ ଅଛି ନା, ତ ସର୍ଭେ କରି। ଦେଖ, ଏଇ ଆପ୍ସରେ ନା ଯେଉଁ କ'ଣ ଯେ ଯେଉଁ ଆମର ପ୍ଲେ ଷ୍ଟୋରରୁ ତୁମକୁ ଆବାସ ପ୍ଲସ୍ ହେଲେ ମିଳିଯିବ। ଏ ପର୍ଯ୍ୟନ୍ତ ଅପଡେଟ୍ ହେଇନି, ଠିକ୍ ଅଛି। ଆଉ ତ ଆଗକୁ ଯେତେବେଳେ ଅପଡେଟ୍ ଆସିବ ନା, ମୁଁ ତାକୁ ଜଣେଇଦେବି। ବଟ୍ କ'ଣ କି ଆବାସ ପ୍ଲସ୍ 2024 ଆସିବ ନା, ତ ସେଇ ଆପ୍ରେ ମତଲବ ନିଜେ ଜଣେ ଚାହିଁଲେ ନିଜେ ନିଜେ ହିଁ ସର୍ଭେ କରିପାରିବ, ଠିକ୍ ଅଛି। ଦେଖ, ଗୋଟେ ମୋବାଇଲ ନମ୍ବରରେ ନା ତ ଗୋଟେ ପରିବାର ହିଁ ମତଲବ ସର୍ଭେ କରିପାରିବ। ଏଇ ଯୋଜନା ନା ମହିଳା ମୁଖ୍ୟ ହିତାଧିକାରୀ ମତଲବ ବେନିଫିସିଆରୀ ରହିପାରିବେ। ତାପରେ କ'ଣ ଯଦି କିଏ ଯଦି ପ୍ରାପ୍ତ ବୟସ୍କ ମହିଳା ନଥିବେ ନା, ତ ଘରର ଯେଉଁ ବାକି ମେମ୍ବର୍ସ ଥିବେ, ସେମାନଙ୍କ ସହିତ ଡିସ୍କସନ୍ ହେଲା ପରେ ତାପରେ ବିଡ଼ିଓ ଆମର ଚୁଜ୍ କରିକି କିଏ ତାର ବେନିଫିସିଆରୀ ବା ହିତାଧିକାରୀ ହୋଇପାରିବ। ନେକ୍ସଟ ଦେଖ, ସର୍ଭେ ନିମନ୍ତେ କେଉଁ କେଉଁ କାଗଜପତ୍ର ଆବଶ୍ୟକ ପଡ଼ିବ କି ପରିବାର ଯେତେ ଜଣ ବି ଏଡ୍ କରିବ ନା ସେଇ ଇଏରେ, ତ ତାଙ୍କର ଯେଉଁ ଆଧାର ନମ୍ବର, ଆଉ କ'ଣ ଜବ୍ କାର୍ଡ଼ ନମ୍ବର, ଆଉ କାହାର ବି ବ୍ୟାଙ୍କ ଖାତା। ଏଇଟା ହେଲା ତ ଯୋଗ୍ୟମାନଙ୍କ ପାଇଁ। ଅଯୋଗ୍ୟ କେଉଁମାନେ ହେବେ? ଯେଉଁମାନଙ୍କ ପାଖରେ ପକ୍କା ଘର ଥିବ, ଠିକ୍ ଅଛି। ଦେଖ, ଆଉ କ'ଣ କି ପୂର୍ବରୁ ତାଙ୍କୁ କୌଣସି ଗୃହ ନିର୍ମାଣ ଯଦି ଯୋଜନା ଥିବ ସରକାରଙ୍କର, ସେମାନଙ୍କୁ ମିଳିନଥିବା ଦରକାର, ତ ସେମାନେ ହିଁ ହିତାଧିକାରୀ ହେଇପାରିବେ। ଆଉ କ'ଣ ଯଦି ତିନି ଚାରି ଚକିଆ ଯଦି ଯାନ ଥିବ, ସେମାନେ ବି ଏ ଯେଉଁ ଏଥିରୁ ବି ବାଦ ପଡ଼ିପାରିବେ, ଠିକ୍ ଅଛି। ଆଉ କ'ଣ କି ଯେଉଁ ପରିବାରର କୃଷି ଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ, ମତଲବ ଟ୍ରାକ୍ଟର ଫାକ୍ଟର ଥିବ, ଆଉ କ'ଣ 50,000 ଟଙ୍କା କିମ୍ବା ତାଠୁ ଅଧିକ କିଷାନ କ୍ରେଡିଟ୍ କାର୍ଡ଼ ଯଦି ସେ ପରିବାରର ଥିବ। ଆଉ କ'ଣ ଯଦି ପରିବାରର ଯଦି କିଏ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଆଉ କ'ଣ ଯଦି ସେମାନେ ଯଦି ପରିବାରର କିଏ ଟ୍ୟାକ୍ସ ଇଏ କରୁଥିବ, ଟ୍ୟାକ୍ସ ବାନ୍ଧୁଥିବ, ନହେଲେ କ'ଣ ସେମାନେ ଯଦି ମାସିକ ଆୟ 15,000 ଟଙ୍କାର ଯଦି ଉର୍ଦ୍ଧ୍ୱ ଥିବ ନା, ତ ବି ମତଲବ ତା ପାଇଁ ଯୋଗ୍ୟ ହୋଇପାରିବ ନାହିଁ। ଆଉ ଗୋଟେ ହେଉଛି କ'ଣ ବୃତ୍ତିକର ଦାଖଲ। ବୃତ୍ତିକର ମତଲବ ପ୍ରଫେସନାଲ ଟ୍ୟାକ୍ସ ଯେଉଁମାନେ ଇଏ କରୁଥିବେ, ସେମାନେ ବି ହେଇପାରିବେନି। ଆଉ ଯେଉଁମାନଙ୍କର 2.5 ଏକରରୁ ବି ଅଧିକ ଜଳସେଚିତ ଜମି ଥିବ ନା, ତ ବି ସେମାନେ ବି ହେଇପାରିବେନି। ଆଉ କ'ଣ ଯଦି 5 ଏକର ଯଦି ଅଧିକ ଥିବ, ସେମାନେ ବି ମତଲବ ଏଇ ଯୋଜନାରେ ଲାଭ ପାଇପାରିବେ ନାହିଁ। ଚାଲନ୍ତୁ ଦେଖିବା ଏଇଟାର କେମିତି ଆମେ ସେ ଯେଉଁ ଅନଲାଇନ୍ରେ କେମିତି ଆପ୍ଲାଏ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ କ'ଣ ଗୁଗଲରେ ଯାଇକିନା RH Odia ମାରିଦେବ, ସରି, RH Odisha ମାରିଦେବ, ତ ମତଲବ ରୁରାଲ୍ ହାଉସିଂ ଓଡ଼ିଶା। ଦେନ୍ ତୁମକୁ କ'ଣ ଆସିବ? ରୁରାଲ୍ ହାଉସିଂ ଓଡ଼ିଶା ମାରି ସାରିଲା ପରେ ନା ତୁମକୁ ଆସିବ କ'ଣ? ନେକ୍ସଟ ହେଉଛି ଦେଖ, ଏମିତି ଆସିବ, ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ୱିଣ୍ଡୋ ଖୋଲିଲା ପରେ ତା ତଳକୁ ଯେତେବେଳେ ଆସିବ ନା, ଠିକ୍ ଅଛି, ଏଇଠି କ'ଣ ଅଛି କି ଆବାସ ପ୍ଲସ୍ 2024 ଆପ୍ ଅଛି, ଠିକ୍ ଅଛି। ତ ଏଇଠି ଅଛି। ତାପରେ କ'ଣ ଅଛି ନା ଏଇଠି ଦୁଇଟା ଆପ୍ ମିଳିଛି, ଅନଲାଇନ୍ ଫେସ୍ ଆପ୍ ହେଲେ ମିଳିବ, ଠିକ୍ ଅଛି। ଦୁଇଟା ଆପ୍ ଏଇଠି ତୁମକୁ ମିଳିଯିବ, ଲିଙ୍କ୍ ମିଳିଯିବ। ତ ନାଇଁ ବୋଲେ ବି ତୁମେ ପ୍ଲେ ଷ୍ଟୋରରୁ ବି ଆକୁ ଡାଉନଲୋଡ଼ କରିପାରିବ। ତ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନି ଏ ପର୍ଯ୍ୟନ୍ତ, ଠିକ୍ ଅଛି। ତ ବଟ୍ ପୁରୁଣା ଆପ୍ ଏଇଠି ମିଳିଯିବ, ଠିକ୍ ଅଛି। ଏଇଠି ତୁମକୁ କ'ଣ ମିଳିବ କି ଯେଉଁ ନୋଟିଫିକେସନ୍ ନିର୍ଦ୍ଦେଶାବଳୀ ଅଛି ନା, ତ ଏଇଠି ଚାହିଁଲେ ତୁମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ଆଉ ଯେଉଁ ବାରମ୍ବାର ଯଦି ଯେଉଁ କୌଣସି ଯେଉଁ ମତଲବ କ୍ୱେଶ୍ଚିନ୍ ଯାହା ଥାଉଛି ନା, FAQs ଥାଉଛି ନା, ତ ତୁମକୁ ଏଇଠି ମିଳିଯିବ। ତାପରେ କ'ଣ କି ଯେଉଁ ଅନଲାଇନ୍ରେ କେମିତି ସର୍ଭେ ପ୍ରଣାଳୀ ହେବ ଆଗକୁ ନା, ତ ତା ଉପରେ ବି ତୁମେ ଏଇଠି ତାର ଡିଟେଲ୍ ମିଳିଯିବ, ଠିକ୍ ଅଛି। ଚାଲ ମୁଁ ଆଗକୁ ଡିସ୍କସନ୍ କରି। ଦେଖ, ଇଏ ହେଉଛି କ'ଣ ଆମର ଯେଉଁ ପ୍ଲେ ଷ୍ଟୋରରୁ ଦେଖ କି ଆବାସ ପ୍ଲସ୍ ଆପ୍ର, ଠିକ୍ ଅଛି। ଆବାସ ପ୍ଲସ୍ ଆପ୍ ହେଲେ ଆସିବ ଏଇଠି। ହଁ, ଦେଖ, ଆବାସ ପ୍ଲସ୍ 2024 ସର୍ଭେ ପ୍ରଣାଳୀ ନା ତୁମକୁ ସେଇ ଇଏରେ ମିଳିଯିବ, ଠିକ୍ ଅଛି। ସେଇଟା ଡାଉନଲୋଡ଼ କଲା ପରେ ନା ଦେଖ ଏମିତି ଆସିବ, ଠିକ୍ ଅଛି। ଏଇଠି ଯେତେବେଳେ ନୂଆ ଆପ୍ରେ ନା, ଆଉ ନୂଆ ଆପ୍ରେ କ'ଣ କରିବ ତୁମେ? ଦେଖ, ଏଇଠି ଦେଇଛି ଆସିଷ୍ଟାଣ୍ଟ ସର୍ଭେ ଦେଇଛି, ଆସିଷ୍ଟେଡ୍ ସର୍ଭେ ଦେଇଛି, ସେଲ୍ଫ ସର୍ଭେ ଅଛି, ଠିକ୍ ଅଛି। ମତଲବ ଏବେ ଏଇ ଯୋଜନାରେ କ'ଣ 2024ରେ କ'ଣ ନିଜେ ଚାହିଁଲେ ବି ତୁମେ ଏଡ୍ କରିପାରିବ। ତ ଆଉ ମତଲବ କାହା ପାଖକୁ ଯାଇକି ମତଲବ ଇଏ କରିବା ଦରକାର ନାହିଁ, ଠିକ୍ ଅଛି। ଦେଖ, ଏଇଠି ଯେଉଁ ସେଲ୍ଫ ସର୍ଭେ ଅଛି ନା, ଏଇଠି ତୁମ ନିଜର କ'ଣ ଅଛି କି ଆଧାର ନମ୍ବର ମାରିଲ, ନିଜ ଆଧାର ନମ୍ବର ମାରିଲା ପରେ ତାପରେ କ'ଣ ଏଇଠି ଅଥେଣ୍ଟିକେଟ୍ କରିବ, ଠିକ୍ ଅଛି। ତାପରେ ତୁମକୁ କହିଥିଲି ନା ଦୁଇଟା ଆପ୍, ଗୋଟେ ଆବାସ ପ୍ଲସ୍ ଆପ୍ ଅଛି, ଆଉ ଗୋଟେ ଅଛି ସେ ଯେଉଁ ଫେସ୍ ଆପ୍ ବୋଲି ଗୋଟେ ଅଛି। ଦୁଇଟା ଆପ୍କୁ ଏଇଠି ତୁମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖ, ଏ ଆପ୍ରେ କ'ଣ ତୁମକୁ କ୍ରିଏଟ୍ ପିନ୍ କରିବାକୁ ପଡ଼ିବ, ଠିକ୍ ଅଛି। ମତଲବ ଏମିତି ତୁମେ ଯେମିତି ପାସୱାର୍ଡ଼ ଦେଉଛ ନା, ତ ଏମିତି ଚାରି ଅଙ୍କିଆ ବିଶିଷ୍ଟ ଏମିତି ପିନ୍ ଗୋଟେ ଇଏ କରିବ। ତ ଯେତେବେଳେ ଓପନ୍ କରୁଥିବ, ତ ପିନ୍ ଦ୍ୱାରା ଇଏ କରିପାରିବ।
ଗୋଟେ ରହିଯାଇଥିଲା। ଏଇଠି କ'ଣ ଯେଉଁ ଫେସ୍ ଆପ୍ରେ ନା, ତ ଏଇଠି କ'ଣ କି ତମକୁ ଯେତେବେଳେ ଇଏ କରିବ ନା, ତ ଆଧାର ନମ୍ବର ତ ଖୋଲିଯିବ। ତାପରେ କ'ଣ ଏଇଠି ତମର ଯେଉଁ ଫେସ୍ ଆପ୍ରେ ନା, ତମ ଆଖି କ'ଣ ଆଖି ପତାକୁ ବ୍ଲିଙ୍କ କରିବାକୁ ପଡ଼ିବ। ମତଲବ ଆଖି ପତା ମତଲବ ଖୋଲୁଛନ୍ତି, ପକାଉଛନ୍ତି, ସେମିତି କରୁଛନ୍ତି, ଆଖିକୁ ବ୍ଲିଙ୍କ କରିବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି ଏଇଟା ପିନ୍ ଜେନେରେଟ୍ କରାହେବ। ଦେଖ, ପିନ୍ ଜେନେରେଟ୍ କଲା ପରେ ନା ଏଇଠି ତୁମର ଆସିବ କ'ଣ କି ଏଇଠି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ପରେ ନା ତମେ ଏଡ୍ ମତଲବ କିଛି ଏଡ଼ିଟ୍ କରିବାକୁ ଥିବ, ଯେଉଁ ଆମ ଆଗକୁ ଇନଫର୍ମେସନ୍ ଦେବା ନା, ତ ଏଡ୍ ଆଉ ଏଡ଼ିଟ୍ ସର୍ଭେ ଉପରକୁ ଯିବ। ତାପରେ ଦେଖ, ଏଇଠି ଗଲା ପରେ କ'ଣ ଏଇଠି ତମର ଜିଲ୍ଲା ସିଲେକ୍ଟ କରିବ। ଜିଲ୍ଲା ସିଲେକ୍ଟ କଲା ପରେ ତମର ବ୍ଲକ୍ କ'ଣ, ବ୍ଲକ୍ କଲା ପରେ କ'ଣ କରିବ କି ପଞ୍ଚାୟତ କ'ଣ ତମର ପଞ୍ଚାୟତ ଯଦି ପଞ୍ଚାୟତ କରିବ, ପଞ୍ଚାୟତ ପରେ ତାପରେ କ'ଣ ଭିଲେଜ୍ କରିବ, ତାପରେ କ'ଣ କରିବ, ନେକ୍ସଟ କରିବ। ଦେଖ, ଏଇଠି ଆସିଲା ପରେ ନା ତମର କ'ଣ ପରିବାରଙ୍କର ଯେଉଁ ଯିଏ ଇଏ କରୁଥିବ ନା, ତାର ମୁଖ୍ୟଙ୍କର ବିବରଣୀ ମଧ୍ୟ ଦେଇପାରିବ। ଦେଖ, ଏଇଠି କ'ଣ କି ତମର କିଏ ହେଡ୍ କିଏ, ଠିକ୍ ଅଛି, ମତଲବ ଯେଉଁ ଯାହା ନାଁରେ ଇଏ ହେବ ବେନିଫିସିଆରୀ, ତାର ଆଧାର ନମ୍ବର, ଠିକ୍ ଅଛି, ଆଉ କ'ଣ ତାର ଜବ୍ କାର୍ଡ଼ ନମ୍ବର, ଠିକ୍ ଅଛି। ତାପରେ କ'ଣ ମେଲ୍ ଫିମେଲ୍ ଏଇଠି ମତଲବ ଜେଣ୍ଡର ଦେବ। ଏଇଠି କ'ଣ କି SC ST ନା ଅଦର୍ସ, ମତଲବ ତମର ଯଦି ଇଏ ହେଇଥିବ ଜେନେରାଲ ନହେଲେ ଯେଉଁ OBC କହୁଛନ୍ତି, ଠିକ୍ ଅଛି। ତାପରେ ଏଜ୍ କେତେ, ତାପରେ ମେରିଟାଲ ଷ୍ଟାଟସ୍ ମତଲବ ବାହା ହେଇଛ କି ନାହିଁ, ଠିକ୍ ଅଛି। ତାପରେ ଯଦି ଫାଦର ଥିବ ଫାଦର, ନହେଲେ ହଜବେଣ୍ଡ ଯଦି ଥିବେ ତ ମହିଳା ଉପରେ ହେବ ନା, ତ ହଜବେଣ୍ଡର ନାଁ ଦେବେ, ଠିକ୍ ଅଛି। ଯଦି ଇଏ ନାହାନ୍ତି ତ ଫାଦର ନାଁ ଦେବେ। ତାପରେ ମୋବାଇଲ ନମ୍ବର ଦେବେ। ତାପରେ ସେ କେତେ ପାଠ ପଢ଼ିଛନ୍ତି ଲେଖିବେ। ତାପରେ ତାଙ୍କର ଅକ୍ୟୁପେସନ୍, ମତଲବ ସେ ତାଙ୍କର ଜୀବିକା କ'ଣ, ଠିକ୍ ଅଛି, ମତଲବ କ'ଣ କରି ସେ ବଞ୍ଚୁଛନ୍ତି। ତାପରେ କ'ଣ ଫ୍ୟାମିଲି ମେମ୍ବର ଯେଉଁ ଇନକ୍ଲୁଡ଼ିଂ ହେଡ୍, ମତଲବ ଯାହା ନାଁରେ ହେଉଛି ବେନିଫିସିଆରୀ, ତା ସହିତ ଆଉ କେତେ ଜଣ ତାଙ୍କ ଘରେ ମେମ୍ବର ଅଛନ୍ତି। ତାପରେ କ'ଣ କି ଯଦି କେଉଁ ମେମ୍ବରଙ୍କର କ'ଣ ଯଦି ଡିଜାବିଲିଟି ଅଛି, ମତଲବ ଯେଉଁମାନେ ଯେଉଁ ଭିନ୍ନକ୍ଷମ କହୁଛନ୍ତି ନା, ଛୋଟା ଏମିତି ସମଥିଙ୍ଗ, ତ ତାପରେ ଆଉ କ'ଣ ନା ଯଦି ଫ୍ୟାମିଲିର କିଏ ମତଲବ କ୍ରିଟିକାଲି ଇଲନେସ୍ ଥିବେ, ଠିକ୍ ଅଛି, କ୍ରିଟିକାଲି ମତଲବ ଯାଉ ମତଲବ ପୁରା ଘରେ ଏମିତି ରୋଗୀ କ'ଣ ପଡ଼ିଥିବେ, ଠିକ୍ ଅଛି। ଆଉ କ'ଣ any member own a non agriculture enterprises registered with the government, ଏଇଠି କ'ଣ କରିବେ, ନୋ କରିବେ, ଠିକ୍ ଅଛି। ମତଲବ କ'ଣ କି ଏଗ୍ରିକଲଚର ଛଡ଼ା ଯଦି ଆଉ କିଛି ଇଏ ଥିବ, ଯେଉଁଟାକି କ'ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟର୍ଡ ହେଇଥିବ କ'ଣ, ଠିକ୍ ଅଛି। ଫ୍ୟାମିଲି ଇନକମ୍ କ'ଣ କରିବେ, ଏଇଠି କ'ଣ କରିବେ କି ଯେଉଁ ଆନୁଆଲ୍ ଇନକମ୍ ଦେଇଛି ନା, ତ ଏଇଠି କି 10,000, ମତଲବ 10,000 ହେଲେ ଲକ୍ଷେ କୋଡ଼ିଏରୁ ବି ଅଧିକ ଦେଖାନ୍ତୁନି, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଦେଖ, ଆମେ ଅଲରେଡ଼ି ସେ ଯେଉଁ ମୁଖିଆ ପରିବାରଙ୍କର ମୁଖିଆକୁ ଇଏ କରିଦେଲେ, ଏଡ଼୍ କରିଦେଲେ। ତାପରେ କ'ଣ କି ଯେତେଟା ବେନିଫିସିଆରୀ ଅଛି ନା, ତ ସମସ୍ତ, ସରି, ବେନିଫିସିଆରୀ କହୁଛି କି ମେମ୍ବର୍ସ ଅଛନ୍ତି ନା, ତ ସମସ୍ତଙ୍କୁ ଏଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବା କି ଦେଖ, ଏଠି ନାଁ ଲେଖିଲେ, ତାପରେ ଆଧାର ନମ୍ବର, ତାପରେ ତାର ଜେଣ୍ଡର ଲେଖିଲେ, ମେଲ୍ କି ଫିମେଲ୍, ଠିକ୍ ଅଛି। ଯେଉଁ ମୁଖିଆ ଅଛନ୍ତି ନା, ପରିବାରର ମୁଖିଆ, ତା ସହିତ ରିଲେସନ୍ କ'ଣ କି ପୁଅ ହେଇପାରେ, ଭାଇ ହେଇପାରେ, ଯେଉଁଟା ବି ହେଇପାରେ, ଠିକ୍ ଅଛି। ଏଜ୍ କେତେ, ସେ ବାହା ହେଇଛନ୍ତି କି ନାହିଁ, ତାପରେ ମୋବାଇଲ ନମ୍ବର କ'ଣ, ତାପରେ କେତେ ପାଠ ପଢ଼ିଛନ୍ତି, ତାଙ୍କର ଅକ୍ୟୁପେସନ୍ କ'ଣ, ତାଙ୍କର ଯଦି ଡିଜାବିଲିଟି ଥିବ ୟେସ୍ କରିବ, ମତଲବ କିଛି ଯଦି ଭିନ୍ନକ୍ଷମ ନଥିଲେ ନୋ ହିଁ କରିବ, ଠିକ୍ ଅଛି। ଯଦି ହଁ ଛୋଟା କମ୍ପାନୀ ଯଦି କ'ଣ ହେଇଥିବ ନା, ତ ତାହେଲେ ୟେସ୍ କରିବ। ଦେଖ, ଏଇଠି କ'ଣ ହେଇଗଲା କି ହେଡ୍ ସହିତ ଏଇଠି ତୁମର ପରିବାର ମେମ୍ବର ବି ଏଡ୍ ହେଇଗଲା। ଦେନ୍ ଦେଖ, ପରିବାରକୁ ଯେଉଁ ଯିଏ ମେମ୍ବର ଥିବ ନା, ତାକୁ ବି ଏଇଠି ମତଲବ ଫେସ୍ ଆପ୍ରେ ସେ ବି ଆଖି ପତା ଯେଉଁ ଇଏ କରୁଛନ୍ତି ନା, ବ୍ଲିଙ୍କ କରିବାକୁ ପଡ଼ିବ। ଏମିତି ଯେତେଟା ମେମ୍ବର ଅଛନ୍ତି ନା, ସେତେ ସେତେ ଜଣଙ୍କୁ ତୁମକୁ କ'ଣ କରିବ, ଏଡ୍ କରିବାକୁ ପଡ଼ିବ। ଦେଖ, ଏଇଠି ଇଏ କରିସାରିଲା ପରେ ତାପରେ କ'ଣ ହେଇଯିବ କି ଆଗକୁ ପ୍ରୋସେସିଂ ହେଲା ପରେ ଏଇଠି ତୁମର ଡାଟା ପଳେଇ ଆସିଲା, ଠିକ୍ ଅଛି। ଡାଟା ଆସିଲା ପରେ ତାପରେ କ'ଣ କରିବ, ଏଇଠି ଆଗକୁ ପ୍ରୋସିଡ଼ କରିବ। ପ୍ରୋସିଡ଼ କଲା ପରେ ଦେଖ, ଏଇଠି ତୁମକୁ କ'ଣ ମିଳିଯିବ କି bank detail, bank account details ମିଳିଯିବ। ତ ଏଇଠି bank account details, bank account ନା ଏଇଠି କ'ଣ ଦେବ କି ତୁମର କ'ଣ କରିବ କି କମର୍ସିଆଲ ବ୍ୟାଙ୍କ ଦେବ, ଠିକ୍ ଅଛି। ଯେଉଁ ବ୍ୟାଙ୍କର ନାଁ ଅଛି, ବ୍ୟାଙ୍କର ନାଁ ଦେବ। ତାପରେ କ'ଣ କି ବ୍ରାଞ୍ଚ ନେମ୍ ଏଠି ଦେଲା ପରେ ତାପରେ ଏଠି କ'ଣ ଆକାଉଣ୍ଟ ନମ୍ବର ଦେବ। ଆକାଉଣ୍ଟ ନମ୍ବର ଦେଲା ପରେ ଆଉ ଥରେ ଆକାଉଣ୍ଟ ନମ୍ବର ଦେବ। ତାପରେ କ'ଣ ଅଛି କି ବେନିଫିସିଆରୀ, ମତଲବ ଯିଏ ଯେଉଁ ଯାହା ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର ନାଁଟା ଦେବ। ନାଁଟା ଦେଲା ପରେ ଏଠି କ'ଣ କରିବ, ନେକ୍ସଟ ବଟନକୁ କ୍ଲିକ୍ କରିବ। ନେକ୍ସଟ ଦେଖ, ନେକ୍ସଟ ବଟନ କ୍ଲିକ୍ କଲା ପରେ ନା ତାପରେ କ'ଣ କି ଘରର ଡିଟେଲ୍ସ ତୁମକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଘରର ଡିଟେଲ୍ସ କ'ଣ, ଦେଖ, ଏଇଠି କ'ଣ ଅଛି କି ହାଉସ୍ ରିଲେଟେଡ୍ ତୁମକୁ କ୍ୱେଶ୍ଚିନ୍ ଯେତିକି ଦେବାକୁ ପଡ଼ିବ କି ତାର ଯେଉଁ ୱାଲ୍ ଅଛି ନା, ଯେଉଁ କାନ୍ଥ ଅଛି, ସେଟା ପକ୍କା ନା କଚ୍ଚା, ଏଟା ମାନେ ମାଟି ଘର ନା ମତଲବ ସିମେଣ୍ଟ ଘର, ସିମେଣ୍ଟ କାନ୍ଥ ହେଲେ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ତାର ଯେଉଁ ଇଏ ନା ସବୁବେଳେ କଚ୍ଚା ଦେବ, ଏଇଟା କଚ୍ଚା କରିକି ଦେବ, ଠିକ୍ ଅଛି। ଯେଉଁ ରୁଫ୍ ଅଛି ନା, ମତଲବ ଏଇଟା କ'ଣ କି ଯେଉଁମାନଙ୍କର ଛାତ ଥିବ ତ ସେମାନେ ହେଲେ ତ କ'ଣ ଦେବ, ଏଠି କଚ୍ଚା ଘର ହେଲେ ଦେବ, ଠିକ୍ ଅଛି। ଆଉ ଓନରସିପ୍ ଅଫ୍ ହାଉସ୍ କ'ଣ ଦେବ କି ଓନ୍ଡ କରିକି ଦେବ। ଆଉ ସେ ଘରେ କେତେଟା ରୁମ୍ ଅଛି, ଠିକ୍ ଅଛି, ଆଉ ଲାଟ୍ରିନ୍ ଅଛି ନା ନାହିଁ, ଠିକ୍ ଅଛି। ଆଉ ସେଟା କ'ଣ କି ସେ ଯେଉଁ ଫ୍ୟାମିଲିର ମେଇନ୍ ଇନକମ୍ କ'ଣ, ମେଇନ୍ ସୋର୍ସ ଅଫ୍ ହାଉସ୍ ହୋଲ୍ଡର ଇନକମ୍ କ'ଣ। ଦେଖ, ଏଇଠି କ'ଣ ଯଦି ଏଇଠି କ'ଣ ଦେବ କି ଯଦି ପକ୍କା ଘର ଥିବ ନା, ତ ଏଇଠି କ'ଣ କରିବ, ନୋ ହିଁ କରିବ। ତ ପକ୍କା ଘର ଥିଲେ ମିଳିବନି ନା, ମତଲବ ଛାତ ଘର ଥିଲେ ମିଳିବନି। ତ ଏଇଠି କ'ଣ କରିବ, ନୋ କରିବାକୁ ପଡ଼ିବ। ଦେଖ, motorised two or three or four vehicle, ଏଇଟା କ'ଣ କରିବ, ନୋ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କ'ଣ ଏଇଠି ଏଇ ସବୁ ଯାକ ନା ନୋ କରିବ। ଏଇଠି କ'ଣ ଦେଇଛି କି ଯେଉଁ ଆମର ଟ୍ରାକ୍ଟର ଫାକ୍ଟର ଥିବ ନା, ଫୋର୍ ହ୍ୱିଲର, ଏଗ୍ରିକଲଚର ଇକ୍ୱିପମେଣ୍ଟ, ଏଇଟାକୁ ନୋ କରିବ, ଠିକ୍ ଅଛି। ତାପରେ କିଷାନ, ଏଇଟା ବି ନୋ କରିବ। ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ ଯଦି ପଚାର ଯଦି ୟେସ୍ କରିଦେଲେ ତ ମିଳିବନି, କଟିଯିବ, ଠିକ୍ ଅଛି। ଏଇଟା ବି ନୋ କରିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଆମେ କଣ୍ଡିସନ୍ ଯାହା ପଡ଼ିଥିଲା ନା, ତାପରେ କ'ଣ କି 10,000ରୁ ଅଧିକ ନେଇଲେ ଏଇଟା ବି ନୋ କରିବ। Any member earning more than, no କରିବ। ତାପରେ any member paying income tax, ଏଇଟା ବି ନୋ କରିବ କି ଆମେ ଟ୍ୟାକ୍ସ କିଛି ପେ କରୁନୁ ବୋଲି, ଠିକ୍ ଅଛି। ତାପରେ କ'ଣ any member paying professional tax, no କରିବ, ଠିକ୍ ଅଛି। ତ ପ୍ରଫେସନାଲ ଟ୍ୟାକ୍ସ ମତଲବ ଯେଉଁମାନେ ଡାକ୍ତର ରହିଥାଉଛନ୍ତି କି ଓକିଲ ହେଇଥାଉଛନ୍ତି, ତ ସେମାନେ ଦେଉଛନ୍ତି, ଠିକ୍ ଅଛି। ଏତେ ତାପରେ କ'ଣ କି ଇରିଗେଟେଡ୍ ଲ୍ୟାଣ୍ଡ କ'ଣ କରିବ କି ଏଇଟା କ'ଣ ହେଇଥିବ କି ଟୁ ପଏଣ୍ଟ ଆମେ ଦେଖିଲେ ନା 2.5 ଏକରରୁ କମ୍ ହେଇଥିବାକୁ ପଡ଼ିବ, ଠିକ୍ ଅଛି। ଆମ ମୋଷ୍ଟଲି ଏଇଟା 2.5 ଏକରରୁ କମ୍ କରିବ, କମ୍ରେ ହିଁ ଦେଖ। ତାପରେ କ'ଣ ଆସିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବ। ଆଉ ତାପରେ କ'ଣ କି ନେକ୍ସଟ କଲା ପରେ ଏଠି କ'ଣ ଆସିବ କି କେଉଁ ଜାଗାରେ ତୁମେ କରିବାକୁ ଚାହୁଁଛ, ଠିକ୍ ଅଛି। ତାର ଇମେଜ୍ ଇଏ କଲା ପରେ, ଇମେଜ୍ ପରେ ତାପରେ କ'ଣ କରିବ? Is land two construct. ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଯଦି ଜଣେ ମେମ୍ବର ଯଦି ରାଜମିସ୍ତ୍ରୀ ତାଲିମ ନେବାକୁ ଚାହୁଁଛି, ତ ବି ଏଇଟାରେ ସିଏ ୟେସ୍ କରିବ। ଦେଖ, ଯଦି ସେ ରାଜମିସ୍ତ୍ରୀ ଟ୍ରେନିଂ ନେବାକୁ ଚାହୁଁଛି ବେଲେ ୟେସ୍ କରିପାରିବ। ଏଠି ତୁମକୁ ଦୁଇ ପ୍ରକାରର ଘର ତୁମକୁ ଦେଖିବାକୁ ମିଳିବ। ତୁମେ ଯେଉଁଟା ବି ଚୁଜ୍ କରିବ, ଦେନ୍ ପ୍ରୋସିଡ୍ କରିବ। ପ୍ରୋସିଡ୍ କଲା ପରେ ଦେଖ, ଏଇଠି କ'ଣ ତୁମର ଓନର ଡିଟେଲ୍ ଆଇଲା। ଏଇଠି ତୁମର ଯେଉଁ ଯେତିକି କ'ଣ କହିଲେ ମେମ୍ବର୍ସ ମାନଙ୍କ ଡିଟେଲ୍, ଆଉ କ'ଣ ହାଉସ୍ ରିଲେଟେଡ୍ ଡିଟେଲ୍ସ ପଳେଇଲା। ଏଇଠି ତୁମର ବ୍ୟାଙ୍କ ରିଲେଟେଡ୍, ଆଉ ତୁମର କେଉଁଠି ଜାଗା ଯେଉଁ ଅଛି, ଯେଉଁ ଜାଗା କେଉଁ ଜାଗାରେ ଘର କରିବାକୁ ଚାହୁଁଛ, ସେଇଟା ରିଲେଟେଡ୍ ଆସିଲା ପରେ ତାପରେ କ'ଣ କରିବ? ଏଇଠି ଦେଖ, ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ରେ ଟିକ୍ ମାରିକିନା ଆଗକୁ ବଢ଼ିବ। ଏଠି ପ୍ରୋସିଡ୍ ଅଛି। ପ୍ରୋସିଡ୍ ପରେ ତାପରେ ନେକ୍ସଟ କରିବ, ଠିକ୍ ଅଛି। ନେକ୍ସଟ କଲା ପରେ ଏଇଠି କ'ଣ ହେଇଲା? ତୁମର ସକ୍ସେସଫୁଲି ଏଡ୍ ହେଇଗଲା। ସକ୍ସେସଫୁଲି ଏଡ୍ ହେଇଗଲା ପରେ ତାପରେ ଦେଖ, ଏଇଠି କ'ଣ upload save data। Save data ପରେ ଓକେ କରିଦେଲା ପରେ ନେକ୍ସଟ ହେଉଛି। ଦେଖ, ଏଇଠି ସବୁ ଯାହା ଡାଟା ସେଭ୍ ହେଲା ପରେ ତାପରେ କ'ଣ ଡନ୍ କରି, ଡନ୍ କଲା ପରେ ତାପରେ କ'ଣ କି ଅପଲୋଡ଼ ରେକର୍ଡ଼, ଏ ସବୁ ଯାହା ହେଇଗଲା ପରେ ସବୁ ଯାହା ହେଇଗଲା, ଠିକ୍ ଅଛି। ତାପରେ କ'ଣ ଦେଖ, ସବୁ ସର୍ଭେ ସରିଲା ପରେ ତାପରେ କ'ଣ କରିବ କି ଯଦି କ'ଣ କିଛି ଡାଉଟ୍ ଅଛି, ତ ଯେଉଁ ଆମର ଭିଡ଼ିଓ ଥିବ ନା, ତ ତାଙ୍କ ସହିତ ତୁମେ ଯୋଗାଯୋଗ କରିପାରିବ। ଯଦି ଭିଡ଼ିଓଟା ଭଲ ଲାଗିଲା ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଆଉ ଯଦି କିଛି ଫିଡ଼ବ୍ୟାକ୍ ଅଛି, ଦେନ୍ କିଛି ଯଦି ଏ ରିଲେଟେଡ଼ ଯଦି କିଛି କ୍ୱେଶ୍ଚିନ୍ ନଥିଲା, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚୟ ୟାର ରିପ୍ଲାଏ ଦେବି। ଚାଲନ୍ତୁ, thank you.